ଶୁଭ ସକାଳ। ଆଜି ହେଉଛି 27 ଜାନୁଆରୀ, ଶନିବାର। ଆଜିର ଥିବା ଦେଶ ବିଦେଶର ମୁଖ୍ୟ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକ ଖବର ଅତି ଆପଣଙ୍କର ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ଆଗରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖବର ନମ୍ବର 1, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ 30 ବର୍ଷର ମୌନବ୍ରତ ଭାଙ୍ଗିଲେ ସରସ୍ୱତୀ। ସୀତାରାମ ସୀତାରାମ ଧୁନରେ ଖାଲି ଅଯୋଧ୍ୟା ନୁହେଁ, ସାରା ଭାରତ ଉତ୍ସବ ମୁଖରିତ ହୋଇଉଠିଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଆଉ ଏକ ଦୀପାବଳିକୁ ଡାକି ଆଣିଛି। ତେବେ ମହାପ୍ରଭୁଙ୍କ ଶ୍ରୀରାମଙ୍କ ଏହି କାର୍ଯ୍ୟ ପାଇଁ ଅନେକ ଭକ୍ତ ଶରୀର, ମନ ଓ ଧନରେ ନିଜକୁ ପରୋକ୍ଷ ଭାବେ ନିୟୋଜିତ କରିଛନ୍ତି। ଝାଡ଼ଖଣ୍ଡର 85 ବର୍ଷୀୟା ସରସ୍ୱତୀ ଦେବୀ ରାମ ମନ୍ଦିର ନ ହେବା ପର୍ଯ୍ୟନ୍ତ ମୌନବ୍ରତ ରଖିଥିଲେ। ଦିନେ ଅଧେ ନୁହେଁ, ତାଙ୍କୁ ଏଥିପାଇଁ 30 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ଆଉ ଯେତେବେଳେ ସେ ବେଳ ଆସିଲା, ସେତେବେଳେ ଲୋତକ ଭରା ଚକ୍ଷୁ ଓ କୋହଭରା କଣ୍ଠରେ ସେ ଗାଇ ଉଠିଥିଲେ, "ସୀତାରାମ ସୀତାରାମ, ରାମଲାଲା କୋ ଗୋଦ ମେ ଖିଲାଏ ମେରି କୌଶଲ୍ୟା ମାୟା କି ଜୟ ହୋ।" ଖବର ନମ୍ବର 2, ଫନିରେ କ୍ଷତିଗ୍ରସ୍ତ 5 ବର୍ଷ ପରେ ବି ସୁଧାରିଲାନି। 2019 ମସିହା ବାତ୍ୟା ଫନିରେ ଉପକୂଳ ଓଡ଼ିଶାର ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଅନେକରେ ସୁଧାର ଆସିଲାଣି। ହେଲେ ବାତ୍ୟାରେ ଭୀଷଣ କ୍ଷତିଗ୍ରସ୍ତ ହୋଇଥିବା ମାଇକ୍ରୋବାୟୋଲୋଜି ଲ୍ୟାବ୍ ଗୃହ 5 ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇପାରିନି। ଭୁବନେଶ୍ୱରରେ ଥିବା ରାଜ୍ୟ ଭେଷଜ ନିର୍ଦ୍ଦେଶାଳୟର ଏହି ଲ୍ୟାବ୍ ସେବେଠାରୁ ବନ୍ଦ ରହିଛି। ଖବର ନମ୍ବର 3, ପୁଣି ବଢ଼ିଲା ଅବଧି, 9 ବର୍ଷ ପରେ ବି ଉଚ୍ଛେଦ ହୋଇପାରୁନି ଘରୋଇ ଡିଲର ବ୍ୟବସ୍ଥା। ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 କାର୍ଯ୍ୟକାରୀ ହେବାକୁ ପ୍ରାୟ 9 ବର୍ଷ ବିତିଲାଣି। ମାତ୍ର ଆଇନ ଅନୁରୂପ ରାଜ୍ୟରୁ ଘରୋଇ ଡିଲର ବ୍ୟବସ୍ଥା ଉଚ୍ଛେଦ କରିବାରେ ରାଜ୍ୟ ସରକାର ସକ୍ଷମ ହୋଇପାରିନାହାନ୍ତି। ରାଜ୍ୟ କ୍ୟାବିନେଟ୍ ଆଜି ପୁଣିଥରେ ଘରୋଇ ଡିଲରମାନଙ୍କୁ କାର୍ଯ୍ୟକଳାପ ଅବଧିକୁ ଆଉ 6 ମାସ ବଢ଼ାଇଛନ୍ତି। ରାଜ୍ୟରେ ଏବେ 6675 ଘରୋଇ ଡିଲର ଅଛନ୍ତି। ରାଜ୍ୟ କ୍ୟାବିନେଟ୍ ଆଜି ଓଡ଼ିଶା ସାଧାରଣ ବଣ୍ଟନ ବ୍ୟବସ୍ଥା ଆଦେଶ 2016 ଅଧିସୂଚନାରେ ଥିବା ପ୍ରାବଧାନକୁ ଆଉ 6 ମାସ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ଖବର ନମ୍ବର 4, ରୋଗୀଙ୍କୁ ନୂଆ ଜୀବନ ଦେଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଗଜପତି ଜିଲ୍ଲାର ଆବାଂଶୀ ଗ୍ରାମରେ ଜଣେ 25 ବର୍ଷୀୟା ମହିଳା ସଜନୀ ଭୂୟାଁ ଜ୍ୱରରେ ପୀଡ଼ିତ ଥିଲେ ଓ ଛାତିରେ ଯନ୍ତ୍ରଣା ଅନୁଭବ କରୁଥିଲେ। ଏହି ସଂକ୍ରାନ୍ତରେ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ତେବେ ଖରାପ ରାସ୍ତା କାରଣରୁ ତାଙ୍କୁ ହସ୍ପିଟାଲ ନେବାରେ ସମସ୍ୟା ସୃଷ୍ଟି ହୋଇଥିଲା। 108 ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ରୋଗୀଙ୍କୁ ଘରଠାରୁ 2 କିଲୋମିଟର ଦୂରରେ ଅଟକି ଯାଇଥିଲା। ତେଣୁ ଆମ୍ବୁଲାନ୍ସ କର୍ମଚାରୀ ଯଥା ଇଏମ୍ଟି ବିଦ୍ୟାଧର ସାହୁ, ଚାଳକ ପ୍ରସାଦ କୁମାର ରାଘବ ଏବଂ ଜୟବ ଦଳବେହେରା ଏକ ଷ୍ଟ୍ରେଚର ଯୋଗେ ରୋଗୀଙ୍କୁ ତାଙ୍କୁ ଘର ନିକଟରୁ ବୋହି ଆଣି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ପରେ ରୋଗୀଙ୍କୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇ ରାୟଗଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ନମ୍ବର 5, ଅସ୍କାର 2024 ନମିନେସନରେ ସ୍ଥାନ ପାଇଲା ଏହି ଭାରତୀୟ ଚଳଚ୍ଚିତ୍ର। ଅସ୍କାର 2024 ପାଇଁ ନାମାଙ୍କନ ଘୋଷଣା କରାଯାଇଛି। ଏଥିରେ ଭାରତର ଏକ ଛୋଟ ଗାଁରେ ନିର୍ମିତ ଟୁ କିଲ୍ ଏ ଟାଇଗର ଚଳଚ୍ଚିତ୍ରର ନାମ ମଧ୍ୟ ରହିଛି। ଏହି ଚଳଚ୍ଚିତ୍ରଟି କାନାଡ଼ାରେ ରହୁଥିବା ଭାରତୀୟ ମୂଳ ନିର୍ଦ୍ଦେଶକ ନିଶା ପାହୁଜାଙ୍କ ଦ୍ୱାରା ନିର୍ମିତ। କିନ୍ତୁ ନିଶା ପାହୁଜା ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ଏହି ଚଳଚ୍ଚିତ୍ର ଅସ୍କାର 2024ରେ ନାମାଙ୍କନ ପାଇଁ ଏକ ରେକର୍ଡ ସୃଷ୍ଟି କରିଛି। ଏଥର ଅସ୍କାର 2024 ପାଇଁ ନାମାଙ୍କନରେ ଓପେନହାଇମରର ଦବଦବା ଦେଖିବାକୁ ମିଳିଛି। ଖବର ନମ୍ବର 6, ରାଜ୍ୟରେ କମୁଛନ୍ତି ଝିଅ। ସାତ ଜିଲ୍ଲାରେ ପୁଅଙ୍କ ଅନୁପାତରେ ଝିଅଙ୍କ ସଂଖ୍ୟା ଢେର କମ୍। ରାଜ୍ୟରେ ଉଦବେଗଜନକ ସ୍ଥିତିରେ କନ୍ୟା ସନ୍ତାନଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ସାତ ଜିଲ୍ଲାରେ ପ୍ରତି ପୁଅଙ୍କ ଅନୁପାତରେ ଝିଅଙ୍କ ସଂଖ୍ୟା ଢେର କମ୍ ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ନୟାଗଡ଼, ଗଞ୍ଜାମ, ସୁବର୍ଣ୍ଣପୁର, କଟକ, ଜଗତସିଂହପୁର, ଢେଙ୍କାନାଳ ଓ ଝାରସୁଗୁଡ଼ା, ଯେଉଁଠାରେ ପ୍ରତି 10 ପୁଅରେ 8 ଜଣ ଝିଅ ଅଛନ୍ତି। ରାଜ୍ୟରେ ପ୍ରତି 1000 ପୁଅ ତୁଳନାରେ 925 ଜଣ ଝିଅ ଅଛନ୍ତି। ଖବର ନମ୍ବର 7, ଏମ୍ସ ପକ୍ଷରୁ ବଡ଼ ନିଷ୍ପତ୍ତି। ହସ୍ପିଟାଲରେ ଚଳିବନି କ୍ୟାସ୍, କାର୍ଡରେ କରିବାକୁ ପଡ଼ିବ ସବୁ ପ୍ରକାର ପେମେଣ୍ଟ। ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାନ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ହସ୍ପିଟାଲରେ ଆଉ କ୍ୟାସ୍ ପେମେଣ୍ଟ ଚଳିବନି। କାର୍ଡ ମାଧ୍ୟମରେ ସମସ୍ତଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏମ୍ସ ପ୍ରଶାସନ ରୋଗୀଙ୍କୁ ସ୍ମାର୍ଟ କାର୍ଡ ସୁବିଧା ପ୍ରଦାନ କରିବେ। ଏହି ନୂଆ ନିୟମ ଲାଗୁ ହେବା ପରେ ଏଣିକି ରୋଗୀଙ୍କ ଯାଞ୍ଚ, ଆଡମିସନ ବା ସର୍ଜରୀ ପାଇଁ ଆଉ କ୍ୟାସ୍ ଜମା କରିବାକୁ ପଡ଼ିବନି। ଖବର ନମ୍ବର 8, ଇନଷ୍ଟଲମେଣ୍ଟରେ ଖେଳାଯିବ ଆଇପିଏଲ୍ 2024। ନିର୍ବାଚନ ପାଇଁ ବଦଳିଯିବ ଟୁର୍ଣ୍ଣାମେଣ୍ଟ ଫର୍ମାଟ। ଏପ୍ରିଲ ମାସରେ ଦେଶରେ ନିର୍ବାଚନ ନେଇ ସମ୍ଭାବନା ଜାରି କରିଛନ୍ତି ଇଲେକ୍ସନ କମିଶନ। ଏହି ଘୋଷଣା ପରେ ସର୍ବଶ୍ରେଷ୍ଠ ଟି-20 ଲିଗ୍ ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ନିର୍ବାଚନ ପାଇଁ ଆଇପିଏଲ୍ ତାରିଖ ପରିବର୍ତ୍ତନ ହୋଇପାରେ। ଏହା ସହିତ ଆଇପିଏଲ୍ ଖେଳାଯିବାର ଫର୍ମାଟରେ ମଧ୍ୟ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଏହି ନେଇ ଏକ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସିଛି। ଆସନ୍ତା ଆଇପିଏଲ୍ 2024 ବିଭିନ୍ନ ରାଉଣ୍ଡରେ ହୋଇପାରେ। ତେବେ ଆଇପିଏଲ୍ 2024କୁ ନେଇ ସେଡ୍ୟୁଲ୍ ଘୋଷଣା ହୋଇନାହିଁ। ଖବର ନମ୍ବର 9, ପୁଣି ରାଜରାସ୍ତାକୁ ଓହ୍ଲାଇବ ରାଜ୍ୟ ସରପଞ୍ଚ ମହାସଂଘ। ରାଜରାସ୍ତାକୁ ଓହ୍ଲାଇବ ରାଜ୍ୟ ସରପଞ୍ଚ ମହାସଂଘ। ଫେବୃଆରୀ 5ରେ ଘେରିବ ବିଧାନସଭା। ପୂର୍ବରୁ ମଧ୍ୟ 22 ଦିନ ଧରି ସରପଞ୍ଚ ମହାସଂଘ ଧାରଣାରେ ବସିଥିଲା। 15 ଦଫା ଦାବି ନେଇ ଧାରଣାକୁ ଓହ୍ଲାଇଥିଲା ସଂଘ। ସେହି ସମୟରେ ସରକାରୀ ପ୍ରତିଶ୍ରୁତି ଦେଇଥିଲେ ଡିସେମ୍ବର 31 ସୁଦ୍ଧା ଦାବି ପୂରଣ କରାଯିବ। ଆଜି ପର୍ଯ୍ୟନ୍ତ ଗୋଟିଏ ବି ଦାବି ପୂରଣ ହୋଇନାହିଁ ବୋଲି ଅଭିଯୋଗ କରିଛି ମହାସଂଘ। ଖବର ନମ୍ବର 10, ଶିମିଳିପାଳ ଅଭୟାରଣ୍ୟରେ ହେବ ବିଶ୍ୱର ପ୍ରଥମ କଳାବାଘ ସଫାରି। ଶିମିଳିପାଳ ଅଭୟାରଣ୍ୟରେ ହେବ କଳାବାଘ ସଫାରି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମାଜିକ ଗଣମାଧ୍ୟମ ଏକ୍ସ ଜରିଆରେ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ପର୍ଯ୍ୟଟକମାନେ ସଫାରି ଭିତରେ ବିରଳ କଳାବାଘ ଦେଖିବାର ସୁଯୋଗ ପାଇବେ। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ଏହି ପ୍ରକଳ୍ପ ପ୍ରସ୍ତାବକୁ ଏନ୍ଟିସିଏର ଅନୁମୋଦନ ମିଳିବା ପରେ ସ୍ୱତନ୍ତ୍ର ଟିମ୍ କ୍ଷେତ୍ର ପରିଦର୍ଶନ କରିବ। 200 ହେକ୍ଟର ଏରିଆ ଏନ୍ଏଚ୍ 18 କଡ଼ରେ ହେବ ସଫାରି। 100 ହେକ୍ଟରରେ ହେବ ପ୍ରଦର୍ଶନୀ ଅଞ୍ଚଳ। ଅନ୍ୟ 100 ଅଞ୍ଚଳରେ ପ୍ରାଣୀ ଚିକିତ୍ସା କେନ୍ଦ୍ର ସହ ଉଦ୍ଧାର କରାଯାଇଥିବା ପଶୁଙ୍କୁ ଥଇଥାନ କେନ୍ଦ୍ର ହେବ। କର୍ମଚାରୀଙ୍କ ପାଇଁ ବାସଭବନ ସହ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା ଉପଲବ୍ଧ ହେବ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପଠାରୁ ଏହା 15 କିଲୋମିଟର ଦୂରରେ ହେବ।